ବୋଲୁଅଛି ସାରୁ ଗଛ ତଲେ, ହେ ଧରିଅଛି କଳ ଛତା। କହୁଛୁ ତୁଇ ବଡ଼ ବଡ଼ କଥା ଲୋ ସଜନୀ, କହୁଛୁ ତୁଇ ବଡ଼ ବଡ଼ କଥା। ବାବୁ।
ଇ କେନ୍ ଗାଁର ପିଲା ଏ ଗୋ?
କେନ୍ ଗାଁ?
ନାଇଁ, କେନ୍ ଗାଁର ବୋଲଛେ?
କେନ୍ ଗାଁ?
ଇ ଦେଖ, ମତେ ଖାବାକେ ଚାହୁଁଛେ।
ଓହୋ, ମତେ କେନ୍ ଗାଁର କହୁଛ?
ମତେ ବେଙ୍ଗ ବୋଲଛି, ଫୁଲେଇ ବେଙ୍ଗ ବୋଲଛି।
ଫୁଲେଇ ବେଙ୍ଗ, ଫୁଲେଇ ବେଙ୍ଗ।
ଅଳପ ଲୋକର ସ୍ୱଳପ ବୁଦ୍ଧି, ମନେ ରଖିନ ଗର୍ବିତା। ଇ ଫୁଲେଇ ବେଙ୍ଗ ବୋଲୁଅଛି ସାରୁ ଗଛ ତଲେ, ମୁଇଁ ରହିଅଛେଁ କଲଛତାନେ ବୋଲୁଛି, ସ୍ଲାବ ଘରେ ଅଛେଁ ବୋଲୁଛି।
କେନ୍ ଅଛି ବୋଲୁଛି।
ଅଷାଢ଼ ମାସେ ହେ କଥା ଗୁମାନ କରିକିରି ଚଲୁଛନ୍। ଯଦି ଖରା ମାସ ଯଦି ହେଇଗଲା ବୋଇଲେ ହେ ସାରୁ ପତର ମୁଡ଼ାମୁଡ଼ି ହେଇଗଲେ କେନ୍ତା ହେବା ବୋ?
ଫୁଲେଇ ବେଙ୍ଗ।
ହେଁ?
ସିଧା ନାଇଁ କେଁ? ମୁତ, ମୁତ ଛୁଟବା।
ତତେ ବେଙ୍ଗ ବାରି ଦେଖୁଛେ ଗୋ ଦେଖ।
ସଜନୀ।
ଆରେ ରେ ନିର୍ବୁଦ୍ଧିଆ କରମ ଫଟା, ଜ୍ଞାନ ନାହିଁ କିରେ ଘୁଷୁରୀ ପେଟା। ଆରେ ଘୁଷୁରୀ ପେଟରେ ହୋଇଛୁ ଜାତ। ଆରେ ଇ ବିଦ୍ୟା ନ ପଢ଼ି ବିଦ୍ୟା କହୁଅଛୁ। ଆରେ ଉଲୁ, ତୁଇ ତ ମଶାଣି ପଦାରେ ମଲୁ।
ଆରେ ତୁ ହେବୁ ନାଗୁଣୀ ମୁଁ ହେବି ନାଗୁଆ, ଗାରଡ଼ି ମନ୍ତ୍ରରେ କରିବି ଠିଆ। ଇ ବାଉଁଶର ପେଟି ଗୋଟି କରିବି। ତତେ ନେଇ ଦୂତୀ ସେତି ଭରିବି। ଆଗୋ ଗ୍ରାମେ ଗ୍ରାମେ ତତେ ବୁଲାଉ ନଥିବି। ହେ ବଜାଇଣ ନାଗ ଧ୍ୱନି ଲୋ ସଜନୀ, ବଜାଇଣ ନାଗ ଧ୍ୱନି। ହଇ କି ସଜନୀ? ତୁମେ ମତେ ବୋଲୁଛ ଯେ ତୁଇ କେନ୍ ଗାଁରେ ବୋଲିକିରି।
ଇହାଦେ ଚିହ୍ନବ।
ହେଁ? ଇହାଦେ ଚିହ୍ନବ।
ଆଗୋ ଇ ମାଙ୍କଡ଼ ଆଗରେ ଶୋଭା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଡ଼ିଲେ କି ହେବ ସାତ ଖଣ୍ଡ ରାମାୟଣ। ଆ ତୁମେ ମୋ ଜୀବ ଜୀବନ କଲା କାହ୍ନୁ, ତୁମେ ମୋ ଜୀବ ଜୀବନ। ଇ ପିଲା ମନ କଟି ହଉଛେ ଦେଖ ଗୋ ମାମୁ।
ଇ ବାବୁ।
ହଏ, ହଏ।
ହଏ, ହଏ।
ଦିହାରି ବୁଢ଼ା।
ସଜନୀ। ତେବେ ଦୂତୀ।
କଥା ପଚରାମି।
ଆର୍ ପୁଣି ଗୋଟେ କଥା ପଚରାବ।
ହଁ।
ହଁ, ହଁ।
ଆଗୋ ଇ ଦୂତିକା ବଇଲେ ଆଏ ମୋହନ। ଆଗୋ ପଞ୍ଚକୃଷ୍ଣ କଥା କହ ବହନ।
ମୋହନ।
କେଉଁ ଦିନେ ପଞ୍ଚକୃଷ୍ଣ ଜନମ ହୋଇଲ? ଆର୍ ସଭାରେ କହ ବହନ ବାପ ଧନ, ସଭାରେ କହ ବହନ। ତମେ ତ ସ୍ୱୟଂ ନାରାୟଣ ବୋଲଛ ଗୋ ବାବୁ।
ହଁ, ହଁ।
ମୁଇଁ କୃଷ୍ଣ ବୋଲୁଛ। ବୋଇଲେ ପଞ୍ଚକୃଷ୍ଣ, ତମେ ପାଞ୍ଚଟା କୃଷ୍ଣ ଯେତେବେଲେ ହେଇଛ, ସେ ପାଞ୍ଚଟା କୃଷ୍ଣ ନାଁ କେଁ କେଁ?
ହେଇଛ। କେଁ କେଁ ନାଁ?
ଆର୍ କେନ୍ ଦିନେ ଜନମ ହେଲ, କେଁ ବାର ଥିଲା, କେଁ ନକ୍ଷତ୍ର ଥିଲା, ଦିନେ ସେ ହେଲ, ରାତି ସେ ହେଲ, ଘରେ ସେ ହେଲ, ଖାଲେ ସେ ହେଲ, କି ନାଲେ ସେ ହେଲ ଯେ କଥାବାର୍ତ୍ତା କହ।
ଯଦି ଆମର କୃଷ୍ଣ ଏ, ତୁଇ କଥାବାର୍ତ୍ତା କହ। ନେ ତ ୟା ଟାନି ଦେମି ହେଲଗେ ସିଧା।
ସଜନୀ, ବୋଇଲେ ଏଇ କଥା କହିଦେଲେ ତୁମେ ମାଇ ଘରକେ ଯିବ ତ?
ମୋର ମନର କଥା ନା ଗୋ।
ମୋର ମନକେ ଇଚ୍ଛା।
ମୋର କେ ମନକେ ଇଚ୍ଛା।
ଆଗୋ ନାରୀ କୁଳ ହୀରା ପେତୁଳ ଭାରିଜା, ଶୁଣ ଗୋ ସୁମିତ୍ରା ଭୀରୁ। ପିତା ନିରାକାର ସଙ୍ଗରେ ବିହର ଯୋଗ ମାୟା କରିବାରୁ, ଶୁଣ ଗୋ ନାରୀ ରାଜ। ପାଞ୍ଚ ଭାଗ ହୋଇଥିଲା ବୀଜ ଲୋ, ପାଞ୍ଚ ଭାଗ ହୋଇଥିଲା ବୀଜ ଲୋ, ଶୁଣ ଗୋ ନାରୀ ରାଜ। ଆରେ ରେତ ଯେତେବେଳେ ଜଳରେ ଭାସିଲା, ପଞ୍ଚଦଣ୍ଡ ହୋଇଥିଲା। ମକର ମାସ ଯେ ଦିନ ବୁଧବାର, ସାତଲିତା ଭୋଗ ଥିଲା, ବୁଝ ନ ବଚଇଲା। ଶିବ ଦ୍ୱାଦଶୀ ଦଣ୍ଡକ ଥିଲା ଲୋ, ଶୁଣ ଲୋ ନବବାଲା। ଆଗୋ ନାମ ଦେଲେ ପୁଣି କି କୃଷ୍ଣ, ବିକୃଷ୍ଣ, ହରେ କୃଷ୍ଣ, ରାଧା କୃଷ୍ଣ, ଏହିପରି ହୋଇଥିଲା ଚାରୋଟି କୃଷ୍ଣ।
ମୁଇଁ ତ ପାଞ୍ଚଟା କୃଷ୍ଣ ନା ପଚରେଥିନି, ଆର୍ ଗୁଟେ କୃଷ୍ଣ କାଁ ହେଲା?
ଆର୍ ଗୋଟେ କେ ଛାଡ଼ି ଦିସୁଁ।
ଆଗୋ ପଞ୍ଚମରେ ଜାଣଲୋ କଂସର ଐରି।
ଆଚ୍ଛା।
ମୁଁ ପରା ନନ୍ଦ ନନ୍ଦନ ଗୋ ଦୂତୀକେ ଭାସଇ ମଧୁସୂଦନ। କି ସଜନୀ, ଏହିପରି ପଞ୍ଚକୃଷ୍ଣ ଜନ୍ମ ହେଇଥିଲେ।
ହେଇଥିଲେ।
ଆଉ ମୁଁ ହେଉଛି ସେ ପଞ୍ଚକୃଷ୍ଣ।
ମା, ଏଇଟା ଆମର କୃଷ୍ଣ ନା ଗୋ ମାମୁଁ, ଯେ କଥା କହିଲେ ବି ଗୋ।
ବାବୁ ଢୁଲିଆ।
ବୋଲ କାଲିଆ।
ଶ୍ରୀକୃଷ୍ଣ ବୋଲନ୍ତି 16,000, ତା ମଧ୍ୟେ ରାଧିକା ଅତି ସୁନ୍ଦର, ସେ ପୁଣି ଅଟନ୍ତି ରାଜଦୁହିତ, ତା ପାଶକୁ ଦୂତୀ ଚଲ ତୁରିତ ଲୋ, ମୁଁ ଅଟେ ରାଜତନୟ ଲୋ। ଏତେ କହି ହରି ଦୂତୀ କର ଧରି ବହନେ ଯାଇ ତୁ ଆଣ ଲୋ। ହଇ କି ସଜନୀ?
ଓ, ମୁଇଁ ରାଧାର ପାସ୍କେ ବୋଲେ ନେଇ ଯାଏ।
ତୁମେ ଥରେ ଥରେ ଯ ଦୂତୀ।
ଥରେ ବି ନେଇ ଯା, ଦୁଇ ଥର ବି ନେଇ ଯା ନା।
ମୋର କିଏ ସାହାର ଭରସା ନାଇଁ ଦୂତୀ, ତୁମେ ଏକା ମୋର ସାହା ଭରସା।
ଓଏ ଗୋ, କହିଲେ କହେଲା ବୋଲବୁ, ତୋର ତ ମା ଅଛେ, ବୁଆ ଅଛେ, କକା ଅଛେ, କାକି ଅଛେ, ଅଜା ଅଛେ, ଦଦା ଅଛେ, ବହୁ ଅଛେ, ତୋର ଖାନଦାନ ଭରିଛତ।
ଇ ଲୋକେ କୁହା ତୁ ଯେ କେନ୍ ବାଟର କାଣି ଛୁଟି ଯୁଗାଡ଼ କରିଦେତା।
କରିଦେତେ।
ମୁଇଁ ପରର ପରପରାର ଭାଞ୍ଜି ବକେ ବାଘ ଧରା, ଇ ମଜାରା ତୁମି କେନ୍ ମେହେଜିକେ ଉଠି ଯିମି ମା?
ସଜନୀ।
ଏ ଗୋ, ଯଦି ଆମର ଘରର ଲୋକ ବାକ ଯଦି କହେ।
ତୁମେ ଯଦି ରାଧାକୃଷ୍ଣର ସେବାକାରୀ ବୋଲୁଛ ବୋଇଲେ ତୁମେ
ଆମେ ନିଜେ ନେଇ କହେତୁ ନ କେଁ?
ଆମେ କିଛି ଗୋଟେ କିଛି ସାଙ୍ଗ ସାଥୀକେ କହେସୁ ଗୋ ଆମେ।
ଆମେ ନାଇଁ କହେସୁ ଗୋ।
ମାଇ, ବିହା ହେବାଟା ନାଇଁ କହ।
ସଜନୀ।
କହେସୁ ନା ଆମର ବାଟ।
ତମେ କହେସ?
ହୁଁ।
କାଁ ବୋଲସ ଆର୍ ଗୋ?
ଆମର ଘରର କଥା କହେବୁ, ଶୁନବୁ, ବିହା ହେବାଟା।
ହଏ।
ବିହା ହେବାଟା ନାଇଁ କହେବୁ ଯେ କିଏ କହେବା ତତେ?
କାଁ ବୋଲ ତମେ?
ମୁଇଁ ଘରେ କହେନି, ଆମର ଘରକେ ବିହା କରିଦିଅ, ନାଇଁ ତ ଚାଲସି ବୋଇଲାକେ ସାଙ୍ଗେ ସାଙ୍ଗେ ବିହା କରିଦେଲି।
ହଁ କି?
ହଁ। ବାବୁ ଗୋ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତୀ ସହି, ତୁମର ଆଦ୍ୟ ଜନ୍ମ କଥା ଦେବ ବୁଝାଇ। ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତୀ ସହି, ଗୋପପୁରେ ଆଦ୍ୟ ଜନ୍ମ କଥା ଦେବ ବୁଝାଇ। ଆଗୋ ତୁମର ମାତା ପିତା ନାମ ଗୋ ଅଟଇ କିସ? ଦୂତୀ ସ୍ୱାମୀଙ୍କର ନାମ ତୁମେ କର ପ୍ରକାଶ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶୁଣିବେ ସଭାର ଜନ ଦୂତୀ ସହି, ପୁତ୍ର ନାମ ଦେବ କହି। ହଇ କି ସଜନୀ?
ଓ, ଓ।
ତୁମେ ଗୋପପୁର ଯେନ୍ ଆସିଛ ଯେ, ଗୋପପୁରେ ସର୍ବପ୍ରଥମରେ ତୁମର ମା ବାପା କିଏ?
ହଁ, ହଁ। ଆଚ୍ଛା।
ତୁମର ମା ବାପା ତମକୁ ଯେତେବେଲେ ଜନ୍ମ କଲେ, ଛୋଟ ନୁ ବଡ଼ କରିକିରି କେତେ ସୁନ୍ଦର ଭାବରେ ରଖିକିରି ଅଲଗା ଘରକେ ବର ଖଞ୍ଜିକିରି ଦେଇଛନ୍ ତମକୁ ବିହା କରି।
ହଏ, ହଏ। ହଏ ହୋ।
ବୋଇଲେ ତୁମେ ଯେନ୍ ଯାଇଛ ଘଏତା କରି, ବୋଇଲେ ତୁମର ଘଏତାର ନାଁ କାଏଁ ନା?
ହଁ। ଘଏତାର ନାଁ?
ହଏ।
ମା।
ତୁମର ଯଦି ଘଏତା ଅଛେ, ବୋଇଲେ ତୁମ ଘରକେ ପୁଅ ଝିଅ ହେଇଛି କି ନି ହେବାର?
ହଁ।
ଯଦି ପୁଅ ଝିଅ ହେଇଛେ, ବୋଇଲେ ବାବୁ ବାବୁ କେତେଟା, ନନୀ ନନୀ କେତେଟା?
360ଟା।
ତାର ପ୍ରମାଣ ଦେବ।
ଲୋକ ପିଲା।
ଶୁଣ, ଯଦି ବାବୁ ବାବୁ କେତେଟା, ନନୀ ନନୀ କେତେଟା ବୋଇଲେ, ପୁଣି ତାଙ୍କର ନାଁ ମାନେ କାଁ କାଁ ନାଁ?
କାଁ ନାଁ?
ସେମାନେ କାଁ କାଁ କରୁଛନ୍?
ନେଇ ହେଲେ ନେଇ ହୋ ତୋର କଥାବାର୍ତ୍ତା। ଚାଲ ପଲାମା ଚାଲ, ଆମେ ଏଇ କଥାବାର୍ତ୍ତା କହି ନି ପାରୁ। ହଏ ଗୋ, ଶୁନ ଶୁନ, ସବୁ କଥା କହେମି।
ସଜନୀ।
ତମେ ଯଦି ତମର ମନୁଷ୍ୟ ନାଁ ଧରସ ବେଲେ ମୁଇଁ ବି ମୋର ମନୁଷ୍ୟ ନାଁ ଧରମି।
ହଏ କି ଦୂତୀ?
ତମର ଆଡ଼େ ତମର ମନୁଷ୍ୟ ନାଁ ଧରସ?
ଆମେ ତ ନିଜେ ସ୍ୱୟଂ ନାରାୟଣ।
ଆମେ କେନ ମନୁଷ୍ୟ କରିଛୁ?
ହେଁ?
ନିଜେ ଗୋ ନିଜେ।
ହଏ ଗୋ ବାବୁ, ଆମର ଆଡ଼େ ଯେ ଯଦି ସ୍ୱାମୀ ନାଁକେ ଧରିଦେଲା ବୋଲେ କେନ୍ତା କରସ ଜାନସୁ?
କାଣା କରସନ୍?
ଚେୟାର ଧରିଆ କରି ବାଲକେ ଖୁରେ ଦେସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ସାତ ଆଠଟା ଅଣ୍ଡା ଅଛି ଚୁପସନ୍।
ହଏ।
ଆର୍ ହଳଦୀ, ମିର୍ଚା, ନୁନ୍ କରସନ୍, ଅମଲେଟ ବନେଇ କରି ଝାଡ଼ସନ୍।
ଝାଡ଼ସ।
ଏତେ ଖରାପ କାମ କରୁଛ।
ତୋର ଆଡ଼େ ଏନ୍ତି ଚାଲିଛେ।
ସଜନୀ, ହେ କଥା ନାଇଁ ଚଲେ, ମୁଇଁ ଯେନ୍ କଥା ପଚାରିଛେଁ, ସେ କଥାର ଉତ୍ତର ଦେବ ମତେ।
ଆଗୋ ଇ ଦୂତିକା ବଇଲେ ଆଏ ମୋହନ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ଇ ଦୂତିକା ବଇଲେ ଆଏ ମୋହନ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ଇ ସ୍ୱର୍ଣ୍ଣ ସୀତା ଅଟେ ମୋହର ନାମ ଗୋ, ଲଙ୍କାଗଡ଼ରେ ଜନମ। ଏ ମୋହନ, ଏ ମୋର ଆଦ୍ୟ ଜନମ। ଆଗୋ ଇ ଦୂତିକା ବଇଲେ ହେ ରଙ୍ଗାଧର, ବ୍ରଜପୁର ଅଟେ ମୋହର ଘର। ଆଗୋ ଇ ସୁରେଶ ପିତା ଗୋ ଗନ୍ଧର୍ବୀ ମୋ ମାତା। ଆରେ ମୋ ନାମ ଅଟେ ଦୂତିକା ଶ୍ରୀପତି, ନୀଳସେନ ମୋର ପତି।
ସଜନୀ।
ଓଇ ଦେଖିଣ ମୋ ରୀତି କରିଥିଲ ପ୍ରୀତି ଏକା ସେ ବୃନ୍ଦାବନରେ। ଆଗୋ ଇ ଦେଖିଣ ମୋ ରୀତି କରିଥିଲ ପ୍ରୀତି ଏକା ସେ ବୃନ୍ଦାବନରେ। ଆଗୋ ଦୁଇଟି ସନ୍ତାନ ହୋଇଛି ଜନମ। ଆର୍ ଉଦ୍ଧବ ଯେ ଖଲ୍ଲିକାର ଯଦି ତୋର ମନେ ପରତେ ନାହିଁ, ଗୁପ୍ତ ଭାଗବତ ଦେଖିବ ଯାଇ। ଆଗୋ 11 ଅଧିଆ 72 ପୃଷ୍ଠା। ଆଗୋ ଏ ପଦ ଖୋଜିଲେ ପାଇବ ସେଠାରେ। ଦଇତାରି ହେଲେ ଜୟଦେବଙ୍କ ତିଆରି ଦଇତାରି। ବାବୁ ଗୋ।
ସଜନୀ।
ମୁଇଁ ଏନ୍ତା କରି ଜନ୍ମ ହେଇଥିନି ପିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏନ୍ତା କରି ଜନ୍ମ ହେଇଥିଲ? ଏନ୍ତା କରି ଯଦି ଜନ୍ମ ହେଇଥିଲ ଗୋପପୁରରେ ବୋଲେ, ମାଇ ଘରକେ ଟିକେ ଯ। ଯ ଦୂତୀ।
ଗୁଟେ କଥା ଏକା ପେନ୍ ପିଏ ଦଉଛେ ପିଲା ଗୋ।
ଦେମି ବୋଲେ ଆସ।
ହଏ, ହଏ।
ମାରମି ବୋଲେ ଡର।
ହଏ, ମୁଇଁ ଜବାବ କରଛେଁ, ତ ଟୁକେଲି ଉଠାନ ଦେମି ବନେ।
ସଜନୀ।
ଜାନସି।
ଆସିଲା କେ ନାଇଁ କହି ଗୋ।
ଶୁନ ତ। ଥରେ ଥରେ ଯ ଗୋ, ଆଜେ କାଲି ଯ, କାଲି ନାଇଁ ଯିବ।
ମୁଇଁ ରାଧାର ପାସ୍କେ ବେଲେ ନାଇଁ ଯାଏ ଗୋ ବାବୁ।
ଏ ମା, ତମକେ କେନ୍ତା ଲାଗ୍ସି ବେଲ?
ଆର୍ ଗୁଟେ କଥା ପଚା।
ଯ ଗୋ, ତୁମେ ଯଦି ନାଇଁ ଯିବ ବୋଲେ ଆମର ଆର୍ କିଏ ନାଇଁ ନ, ତୁମେ ଏକା। ତୁମେ ଏକା ଆମର ବଟିକା।
ତମକେ କୁତୁ କୁତୁ।
ହଁ ବୋ।
ଦେଖୁଛ ଗୋ, ପିଲା।
ତୁମେ ଯଦି ନାଇଁ ଯିବ ଦୂତୀ
ମୁଇଁ ନାଇଁ ଯାଏ।
ବୋଲେ ଆମର କିଏ ସାହା ଭରସା ନାଇଁ ଦୂତୀ।
ହେ ଗୋବିନ୍ଦ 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 ଲେଖିଲେ ତିନି, ଆହା ଗୋବିନ୍ଦ ଲେଖିଲେ ତିନି। ଏ ତିନି ଗୋବିନ୍ଦ ବୁଝାଇ କହେବ ତୁମେ କା ନୀଳମଣି। ବାବୁ ଗୋ।
ହଇ କି ଦୂତୀ ସଜନୀ।
ପିଲା, ଭାଗବତେ କାତି ଲାଗି ଗୋବିନ୍ଦ ଗୋବିନ୍ଦ ତିନିଟା ଗୋବିନ୍ଦ ଲେଖିଛି। ସେ ଗୋବିନ୍ଦ ମାନେ କିଏ କିଏ ଯଦି ବୁଝେଇ ଦେବ, ମୋର ମନକେ ଗଲେ ତୁମ ରାଧା ମାଇକେ ଆନିଦେମି ନା ଗୋ ମାମୁ।
ଭାଗବତରେ ଗୋବିନ୍ଦ ବୋଲିକିରି ଲେଖିଛେ।
ହଏ, ହଏ।
ଗୋ ବୋଇଲେ ଶ୍ରେଷ୍ଠ, ବି କହିଲେ ପକ୍ଷୀ, ପକ୍ଷୀ ମଧ୍ୟରେ ଶ୍ରେଷ୍ଠ ହେଲେ ଗରୁଡ଼।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଗରୁଡ଼କୁ ମଧ୍ୟ ଗୋଟିଏ ଗୋବିନ୍ଦ କହୁଛନ୍।
ଆଚ୍ଛା।
ଆଉ ଗୋଟିଏ ଗୋବିନ୍ଦ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ରାଜା, ଯାହାର କି ପଦ୍ମନିଧି, ଶଙ୍ଖନିଧି, ବାମ କନ୍ଧରେ ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଥିଲେ। ଚାଲି ଯାଉଥିଲେ, ପଦ୍ମ ଫୁଲ ଫୁଟୁଥିଲା, ପଥରକେ ଯଦି ଛୁଇଁ ଦେବେ ବେଲେ ସୁବର୍ଣ୍ଣ ହଉଥିଲା। ସିଏ ମଧ୍ୟ ଗୋଟିଏ ଗୋବିନ୍ଦ। ଆଉ ଗୋଟିଏ ଗୋବିନ୍ଦ ସ୍ୱୟଂ ନାରାୟଣ ନିଜେ। ବେଲେ ତୁମେ କାହାକେ କହୁଛ?
କଥା ନାଇଁ ପଚରାବାର। ଭାଗବତେ ପ୍ରଥମ ପେସ୍ତି କାହିଁକି ଗୋବିନ୍ଦ ଗୋବିନ୍ଦ ତିନିଟା ଗୋବିନ୍ଦ ଲେଖିଛି? ସେ ଗୋବିନ୍ଦ ମାନେ କିଏ କିଏ? ମୁଇଁ କଥାବାର୍ତ୍ତା ପଚରୁଛେଁ ଗୋ ବାବୁ।
ଦୂତୀ।
ଓ।
ଭାଗବତରେ ଲେଖିଛ?
ହଁ, ହଁ।
ପ୍ରଥମ ପେଜରେ।
ପ୍ରଥମ ପେଜରେ।
ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି। ଏ ତିନି ଗୋବିନ୍ଦ ବୁଝାଇ କହିବି, ଶୁଣିବେ ମା ଭଉଣୀ, ଶୁଣିବେ ପଣ୍ଡିତ ଭାଇ ସଜନୀ, କହିବି ଗୋବିନ୍ଦ ମୁହିଁ। ଏ ତିନି ଗୋବିନ୍ଦ ବୁଝାଇ କହିବି, ଶୁଣିବେ ପଣ୍ଡିତ ଭାଇ। ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଶୂନ୍ୟ କଳ୍ପ ମହାମେରୁ, ଶୂନ୍ୟ କଳ୍ପ ମହାମେରୁ ସଜନୀ, ଶୂନ୍ୟ କଳ୍ପ ମହାମେରୁ।
ମେରୁ ଲୋ ସଜନୀ, ଶୂନ୍ୟ କଳ୍ପ ମହାମେରୁ। କି ସଜନୀ?
ଓ।
ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା।
ଆଚ୍ଛା, ଆଚ୍ଛା।
ସର୍ବପ୍ରଥମରେ ନିଜର ମା କଥାବାର୍ତ୍ତା କହିସନ୍ ଆଉ କଥାବାର୍ତ୍ତା ନିଜର ପୁଅକେ ଶିଖାସନ୍।
ମା ବାପା ଗୋବିନ୍ଦ। ଆଚ୍ଛା, ଆଚ୍ଛା।
ମାରୁ ଏକା ଆମେ ସବୁ ଶିଖି ପାରୁଛୁ। ଆଉ ଦ୍ୱିତୀୟ ଗୋବିନ୍ଦ ହେଲେ ଶିକ୍ଷା ଗୁରୁ।
ଆଚ୍ଛା, ଆଚ୍ଛା।
ଯେନ୍ ଶିକ୍ଷା ଦେଇଛନ୍ ବର୍ତ୍ତମାନ, ସେ ଶିକ୍ଷା ଧରିକିରି ଆସିକିରି ଆଜି ଯେନ୍ ପେଣ୍ଡାଲରେ ଉପସ୍ଥିତ ହେଇଛୁ, ସେ ଗୁରୁ ହେଲେ ଦ୍ୱିତୀୟ ଗୋବିନ୍ଦ।
ଆଚ୍ଛା।
ଆଚ୍ଛା, ଆଚ୍ଛା।
ଆଉ ତୃତୀୟ ଗୋବିନ୍ଦ ହେଲେ ଶୂନ୍ୟ କଳ୍ପ ମହାମେରୁ।
ମେରୁ।
ଯାହାର କି ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ଦୂତୀ, ପୁଣି ଲେଖି ଦେଇଛନ୍ ଗଙ୍ଗାଧର ମେହେର।
କାଁ ବୋଲି ଲେଖିଲେ?
ଗଙ୍ଗାଧର ମେହେର କାଁ ବୋଲିକି ଲେଖିଛନ୍?
ହଏ, ହଏ।
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ଦୂତୀ କେଳ, ଏ ତ ବିପଦ ତରିବା ପାଇଁ। ହେଥିର୍ ଲାଗି କହେସନ୍ ଦୂତୀ, ଇ ପୃଥିବୀରେ ନିଜର ମା ବାପା ଠାରୁ ପୃଥିବୀରେ ବଡ଼ ଦେବତା କିଏ ନାହିଁ।
ହଁ, ହଁ।
ନାଇଁ ନା ଗୋ, ଜାନା।
ସଜନୀ।
ଓ।
ଯ।
ମାମୁନି ଯ।
ଦେଖି ତୋର ଚିକନ ଚାକନ, ହାୟ ଦେଖି ତୋର ଚିକନ ଚାକନ, ମନ ହେଲା ମୋର ହାଣି ରେ ମୋର ଦୂତୀ ନନୀ।
ଆଚ୍ଛା।
ଏ ମୋର ସୁରୁ ନନୀ, ଯାଅ ଗୋ ମୋର ମାଇକେ ଆଣି। ଦେଖି ତୋର ଚିକନ ଚାକନ ହୋ।
ଆଚ୍ଛା।
ଦେଖି ତୋର ଚିକନ ଚାକନ ମନ ହେଉଛେ ହାଣିଲ ମୋର ସୁରୁ ନନୀ, ଏ ମୋର ଦୂତୀ ନନୀ, ଯାଅ ଗୋ ମୋର ମାଇକେ ଆଣି, ଯାଅ ଗୋ ମୋର ମାଇକେ ଆଣି। ଆଗୋ ରସିଆ ଜାନସି ରସର କଥା, ପାଟୁଆ ଚିହ୍ନସି ପାଟକେ। ଭମର ସିନା ଜାନେ ଫୁଲର କଥା, ମନ ଜାନୁଛେ ମନକେ। ଆଗୋ ରସିଆ ଜାନସି ରସର କଥା, ପାଟୁଆ ଚିହ୍ନସି ପାଟକେ। ଭମର ସିନା ଜାନେ ଫୁଲର କଥା, ମନ ଜାନୁଛେ ମନକେ। ହଜିଗଲା କାତର ବାଡ଼ି, ନେଇ ପାରେ ସମ୍ଭାଲି, ହଜିଗଲା କାତର ବାଡ଼ି, ନେଇ ପାରେ ସମ୍ଭାଲି ଗୋ। ମୁଇଁ ତ ଫର୍ମି ଶର୍ମି ମଲି ଗୋ, ଦିନୁ ଦିନୁ ପାଏନ୍ ଆସୁଛେ ବଢ଼ି, ଦିନୁ ଦିନୁ ପାଏନ୍ ଆସୁଛେ ବଢ଼ି। ସଜନୀ, ତେବେ ମାଇ ଘରକେ ଯ ଦୂତୀ।
ମାମୁଁ ଗୋ, ଇ ପିଲାର ମୋର କଥା ନାଇଁ ମାନେ ନ ଗୋ।
ଏ ମା।
ଯିବାକେ ପଡ଼ବା।
ଏ ପିଲା ଗୁଲଗୁଲା ପୁଲପୁଲା ସୁଲସୁଲା ହେଇଗଲା ନା ଗୋ।
ମୁଇଁ ତାର ଗୁଲଗୁଲାକେ ଦେଖୁଛୁ କେ?
ନାଇଁ, ତାର ଗୁଲଗୁଲାକେ ତ ମୁଇଁ ନି ଦେଖବାର, ତାର ଭଜିଆକେ ଦେଖୁଛେ ମୁଇଁ।
ଏ ବାବୁ, ଠିକ ଅଛେ, ଯ ସିନେ ପିଲା।
ଆଗ ଶ୍ରୀକୃଷ୍ଣ ବୋଇଲେ 16,000।
ହୋଏ, ହୋଏ।
ତା ମଧ୍ୟେ ରାଧିକା ଅତି ସୁନ୍ଦର। ବିଶେଷ ଅଟଇ ରାଜଦୁହିତ। ତା ପାଶକୁ ଦୂତୀ ଚଳ ତୁରିତ ଯେ ମୁଁ ଅଟେ ରାଜତନୟ। ଏତେ କହି ହରି ଦୂତୀ କର ଧରି ସଜନୀ ଲୋ ରାଧିକେ। ତୁଇ ତ ବହନେ ଯାଇ ତୁ ଆଣ ଲୋ ଦୂତୀକେ। କି ସଜନୀ?
ଓ।
ଯ ଦୂତୀ।
ଯେ ହେନ୍ତା କଲେ ନାଇଁ ଯେ।
କେନ୍ତା କଲେ ସେ ଯିବୁ?
ଯିବା ଯିବାର ବୋଇଲେ ତମେ ଦୁଇ ଲୋକ ମତେ ମୁଡ଼ିଆ ଗୁଟେ ଗୁଟେ ମାର।
ମୁଇଁ କାଁ ମାରି ଯିମି?
ଆର୍ ସୁଖେ ସେ ମିଲବା।
ମକେ କାଣା ଆନିଦେବୁ ଯେ?
ପର୍ରା ଢାଣ।
ମୁଇଁ କାଣା ଆନିଦେବୁ?
ମା, ତତେ କାଣା ଆନିଦେମି?
ପିଲା, ତାର ମାଇ କାଁ ଦେବୁ, ପିଲା ମାର। ମକେ ତାର ଚିଅଁ ଚାଟି କାଁ ଦେବୁ ଖାଲି?
ଏ ଚିଅଁ ଚାଟି କେ ପୁଷୁ କେଁ ହଗା ମୁତା କେଚ କେଚା କରିଦଉଛ।
ଏ ବୁଆ, ଅଷାଢ଼ ମାସର କଥା।
ଦୂତୀ।
ଓ।
ଯ ତୁମେ।
ଠିକ ଅଛି, ଯ।
ଜିମି ବଏଲାକେ ବାବୁ ଇହାଦେ ମତେ ଟିକେ ବି ଉସତ ଲାଗୁଛେ।
ଠିକ ଅଛି, ଯ।
ସଜନୀ।
ଯାଉଛି, ଯାଉଛି ଶ୍ୟାମ।
Yes, sir.
Radhika ସଦନ କଦମ୍ବ ମୂଲେ ବସି